ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଶୁଭ ସକାଳ ସାଙ୍ଗମାନେ। ଆଜି ସେପ୍ଟେମ୍ବର 23 ତାରିଖ, ଶନିବାର। ଏ ଉଠିକି ଖାଲି ଘରେ ବେଙ୍ଗ ପଶି ଯାଉଛନ୍ତି, ବେଙ୍ଗମାନଙ୍କୁ ଓଳେଇକିରି ବାହାରକୁ କାଢ଼ୁଛନ୍ତି। ପ୍ରବଳ ବେଙ୍ଗ ଘରେ, ଖାଲି ପୁଳା ପୁଳା ଟିକେ ଟିକେ ବେଙ୍ଗ। କ'ଣ କୁହ? ଏ ଜଙ୍ଗଲିଆ ଜାଗାରେ ଆମ ଘର ଯେ ଖାଲି ବେଙ୍ଗ ପଶିକି ଘରେ ଛିନଛତ୍ର କରୁଛନ୍ତି, ହଗି ମୁତିକି ପଡ଼ଉଛନ୍ତି, ସନ୍ଧ୍ୟା ବାହାରୁଛନ୍ତି ପୁଣି। ସକାଳୁ ଭୋରୁ ଭୋରୁ ଘରେ ବେଙ୍ଗ ପଶୁଛନ୍ତି, ସନ୍ଧ୍ୟା ବେଳକୁ ବାହାରୁଛନ୍ତି। ମୁଁ ଉଠିକି ଏପଟୁ ବେଙ୍ଗ ବାଡ଼େଇ ବାଡ଼େଇ କାଢ଼ିଲି, ସେପଟ ଦୁଆରୁ, ସେ ସେପଟୁ ଦୁଆରୁ ବାଡ଼େଇ ବାଡ଼େଇ କାଢ଼ିଲି। ସକାଳ ଭୋର ଭୋର ହେଇଛି। କୁଲୁରି କୁଲୁରି ବେଙ୍ଗ। ହେ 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 ହେ। ଖରା କେଡ଼େ ଜୋର ମାରୁଛି। ଝରକା ଖୋଲି ଦେଇଛି, ଏପଟେ ଖରା ପଡ଼ୁଛି ରୁମକୁ। ସାଙ୍ଗେ ସାଙ୍ଗେ ବର୍ଷା, ସାଙ୍ଗେ ସାଙ୍ଗେ ଖରା। ଏଇଠି ଟିଭିରେ ମୋଟୁ ପତଲୁ ଦେଉଛି। ଆପଣମାନେ ମୋଟୁ ପତଲୁ ଦେଖନ୍ତି କି ନାହିଁ କମେଣ୍ଟରେ ଜଣେଇବେ। ମୋଟୁ ପତଲୁ ଦେଖିବାକୁ ଆମକୁ ବହୁତ ଭଲ ଲାଗେ। ପିନୁ ସକାଳୁ ସକାଳୁ ଶୋଇକି ଏଠି ମୋଟୁ ପତଲୁ ଦେଖୁଛି। ମୋଗଲି ଦେଖିଲା, ତାପରେ ମୋଟୁ ପତଲୁ ଦେଖୁଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା କ'ଣ? ଏଇଟା ହେଲା ଭୃସୁଙ୍ଗା ପତ୍ର। ଭୃସୁଙ୍ଗା ପତ୍ର ମାନେ କରି ପତା। ଚାରି ପାଖୁଡ଼ା ମୁଁ ଆଣିଲି ତୋଳିକି ଖାଇବି ଆକୁ। ପାଣି ପିଇକି ଖାଇଦେଲି ଚାରି ପାଖୁଡ଼ା, ପାଣି ପିଇଦେଲି। ଭୃସୁଙ୍ଗା ପତ୍ର ଯଦି ଆପଣ ପ୍ରତିଦିନ 2 ପାଖୁଡ଼ା 4 ପାଖୁଡ଼ା ଖାଇବେ, ଛୋଟ ଛୋଟ ଥିଲା ମୁଁ 4 ପାଖୁଡ଼ା ଖାଇଲି, 2 ପାଖୁଡ଼ା ଖାଇଲେ ବି ଚଳିବ। ବଡ଼ ବଡ଼ ଯଦି ପତ୍ର ବଡ଼ ଏଇ ପାଖୁଡ଼ାଟେ ହେଇଥିବ, ଆପଣଙ୍କର ଡାଇବେଟିସ୍ କଣ୍ଟ୍ରୋଲ ରହିବ, ଚୁଟି ଉପୁଡ଼ିବନି, ଚୁଟି କଳା ରହିବ, ସ୍କିନ୍ ଭଲ ରହିବ ଆଉ ଫେସ୍ ବି ଗ୍ଲୋ କରିବ। ପ୍ରତିଦିନ ଯଦି ଆପଣମାନେ ଗୋଟେ ପାଖୁଡ଼ା ଭୃସୁଙ୍ଗା ପତ୍ର, କଞ୍ଚା ହଳଦୀ ଟିକେ ବାଟିକି ତା ରସକୁ ଚୁପୁଡ଼ିକିରି ଛୋଟ ପିଲାମାନଙ୍କୁ ଦେବେ, ବର୍ଷକରୁ 5 ବର୍ଷ ଯାଏଁ ପିଲାଙ୍କୁ, ବଡ଼ ପିଲା ବି ଖାଇଲେ ଚଳିବ। ପିଲାଙ୍କର କୁରୁମି ହେବନି, ସ୍କିନ୍ରେ କିଛି ରାସେସ୍, କାଛୁକୁଣ୍ଡିଆ କିଛି ଘା ଫା କିଛି ପିଲାଙ୍କର ହେବନି, ପିଲାଙ୍କର ବି ସ୍କିନ୍ ଭଲ ରହିବ ଆଉ କୁରୁମି ବି ଜମା ହେବନି ପିଲାଙ୍କର। ଯେତେ ଯାହା ଖାଇଲେ ବି ପ୍ରତିଦିନ ବି ଦେବାକୁ ପଡ଼ିବ କଞ୍ଚା ହଳଦୀ ଭୃସୁଙ୍ଗା। 2 ଦିନେ 3 ଦିନେ ବି ଥରେ ଦେଲେ ବି ଚଳିବ। ଭୃସୁଙ୍ଗା ପତ୍ରଟା ବହୁତ ଉପକାରୀ ଜିନିଷ। ତେଲୁଗୁ ଲୋକମାନେ ସବୁବେଳେ ସବୁ ଖାଦ୍ୟରେ ଭୃସୁଙ୍ଗା ପତ୍ର ୟୁଜ୍ କରନ୍ତି। ଆପଣ ଦେଖିଥିବେ ତାଙ୍କର ଚୁଟି ପୁରା ଲମ୍ବା ଆଉ ବହୁତ ମାନେ ବ୍ଲାକ୍, କଳା। ସେମାନେ ସବୁବେଳେ ଭୃସୁଙ୍ଗା ପତ୍ର ଖାଆନ୍ତି। କୁରୁମି ଜମା ତ ହେବନି ଭୃସୁଙ୍ଗା ପତ୍ର କଞ୍ଚା ହଳଦୀ ପିଲାଙ୍କୁ ଦେଲେ, ଏଇଟା ମୁଁ ଭଲସେ ଜାଣିଛି। ଦେଖନ୍ତୁ ସାଙ୍ଗମାନେ, ଏଇଠି ଠାକୁର ପୂଜା କରୁଛନ୍ତି। ସାଙ୍ଗମାନେ, ମୁଁ ଚୁଡ଼ା ଭାଜୁଛି। ଚୁଡ଼ାରେ ଟିକେ ଲୁଣ ପକେଇଦେଲେ ଚୁଡ଼ାଟା ଭଲ କରି ଫୁଟିବ, ଭାଜି ହେଇଯିବ। ଅଳ୍ପ ସ୍ଲାଇଟ୍ ଲୁଣ ପକେଇଦେବେ। ଚୁଡ଼ା ଏବେ ଭାଜି ହେଇଗଲା, କାଢ଼ିଦେବା। ସୁଜି ଅଛି, ଏବେ ମୁଁ ସୁଜି ଭାଜିଦେବି। ସୁଜିକି ଭାଜିକି ରଖିଦେଲେ ସାଙ୍ଗମାନେ ଆଉ ସୁଜି ପୋକ ଖାଇବନି କି ନଷ୍ଟ ହେବନି। ଯଦି ଆପଣମାନେ ସେମିତି ରଖିବେ, ଅଧିକା ଦିନ ଯଦି ରହିଯିବ, ନଷ୍ଟ ହେଇଯିବ।
ଦେଖନ୍ତୁ ସାଙ୍ଗମାନେ, ମୁଁ ସୁଜି ଭାଜିଦେଲି, ଚୁଡ଼ା ଭାଜିଦେଲି। ଇଏ ଯାଇଥିଲେ ହାଟକୁ ସବୁଦିନ ଭଳିଆ। ଆମର ତ ପ୍ରଧାନ ଖାଦ୍ୟ ପଖାଳ। ଆଉ ପଖାଳ ନ ଖାଇଲେ ଆମ ମୁଣ୍ଡ ବୁଲେଇ ହେବ। ପିନୁ ପାଇଁ ଆସିଛି ପୁରୀ, ଛେନାପୋଡ଼, ଆମର ପକୋଡ଼ି ଆଉ ମଟର ତରକାରୀ। ମୁଁ ବି ଏଇଥିରେ ପଖାଳ ଖାଇଦେବି। ଇଏ ଖାଇବା ଆରମ୍ଭ କଲେଣି। ମଟର ତରକାରୀ, ପକୋଡ଼ି, ପିଆଜ, ଲଙ୍କା, ଲୁଣ।
ମତେ ଦବାନି, ମୁଁ ପିଇବି।
ତୋତେ ପାଣି ମାଗିବେ, ଦିଟା ଗ୍ଲାସରେ ପାଣି ଦେଇଛି। ଏବେ ଚୁଲି ଲଗେଇକି ଭାତ ବସେଇ ଦେଇଛି। ବର୍ଷା ଦିନ ଜାଳ ଯେ ସେ ନସମା ପୁରା ଖାଲି ଧୂଆଁ ହେଉଛି। ବହୁତ କଷ୍ଟରେ ଚୁଲି ଲଗେଇଛି। ଆଉ ଚୁଲି ଚାରିପଟ ସବୁ ଜାଳ ଡେରି ଦେଇଛି। ଚୁଲିରୁ ନିଆଁ ଉଷୁମ ବାଜିକି ଜାଳ ସବୁ ଶୁଖିଯିବ ଭଲସେ। କଣ୍ଟ୍ରୋଲ ଚାଉଳ ଖାଇ ହେଉନି, ଆମେ କଣ୍ଟ୍ରୋଲ ଚାଉଳ ଚେଞ୍ଜ କରିକି ଆଉ ପଇସା ମିଶେଇକି ଆଣିଛୁ ମହୋଦଧି ଚାଉଳ। ଏଇଟା ମୁଁ ଚାଉଳ ଖାଲି କରୁଛି ଅଖାରୁ, ମୁଁ ଅଧେ ଖାଲି କରିଦେଇଛି। ଆଉ ଟିକେ ଅଜାଡ଼ିକିଆ ଦିଅ, ଅଜାଡ଼ି ଦେବା ଦିଅ। ଗୋଟେ ପାକଳ ହେଇ ତୋଳୁନା। ହଁ, ଏଇ କଷି, ଏଇ ପାକଳ ହେଇଛି। ଆଉ ଗୋଟେ ତୋଳି ଦିଅ। ଦେଖନ୍ତୁ ସାଙ୍ଗମାନେ, ମୁଁ ଦେଶୀ ଯୋଗାଡ଼ କରିଦେଲି। ସାଙ୍ଗେ ସାଙ୍ଗେ ଗଛରୁ ଭଣ୍ଡା ତୋଳା ହେଇକି ଆସିଲା। ଆଳୁ, ସାରୁ, ଅମୃତଭଣ୍ଡା ପକେଇକି ଆଜି ଡାଲମା କରିବି। 1, 2, 3। ହଁ, ନଡ଼ିଆ ଦେବି। 3, 4, 5, 6, 7, 8, 9, 10। ଡାଲି ବସେଇ ଦେଇଛି। ଡାଲିରେ ସାରୁ, ଆଳୁ, ଅମୃତଭଣ୍ଡା ପକେଇ ଆଜି ଡାଲି କରୁଛି। ନଡ଼ିଆ କୋରେଇଛି, ତା ଦେହରେ ପକେଇବି। ଡାଲି ଫୁଟିଲେ ଯାଇ ନଡ଼ିଆ ପକେଇବି। ଡାଲି ଟିକେ ଫୁଟିଗଲେ ତାପରେ ଡାଲି ବଘାରିକି ଜିରା ଲଙ୍କା ଗୁଣ୍ଡ ଦେଇକି ଡାଲି କରିବି, ଡାଲମା। ଦେଖନ୍ତୁ, ମୁଁ ଡାଲିରେ ଟିକେ ହେଙ୍ଗୁ ପକେଇ ଦେଉଛି। ଏଇଟା MDH super ହେଙ୍ଗୁ।
ଡାଲିରେ ବଘାରିଲା ବେଳେ ଲୋକ ପକାନ୍ତି, କିନ୍ତୁ ମୁଁ ଟିକେ ଏଇନେ ପକାଇ ଦେଉଛି। କ'ଣ ଏଇଟା ଟିକେ ଗଡ଼ଗଡ଼ିଆ ହେଙ୍ଗୁ ଅଛି, ଚୁନା ନାହିଁ, ଡାଲିରେ ମିକ୍ସ ହେଇଯିବ, ସେଥିପାଇଁ ଆଗୁଆ। ଘିନି ଆଣ, ମୁଁ କହୁଛ କ'ଣ? ରୋଷେଇ ସରିଗଲା, ମୁଁ ବାଢ଼ି ଦେଇଛି ଭାତ, ଡାଲମା, ପିନୁର ଇଏ ସାଧା କାଢ଼ିଛି, ଲଙ୍କାଗୁଣ୍ଡ ପଡ଼ିନି, ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା।
ଅମୃତଭଣ୍ଡା, ଆଳୁ ସବୁ।
ଖାଲି ଆଳୁ?
ନାଇଁ, ଅମୃତଭଣ୍ଡା ଅଛି ତା ଦେହରେ, ସିଝେଇଛି, ପତଳା ପତଳା କଟା ହେଇଛି। ସେ ଭଣ୍ଡା, ଆଳୁ, ସାରୁ, ତାକୁ ସାରୁ ଖାଇବ ସେ, ସାରୁ ଚକଟି ଦିଅ ତା ଦେହରେ। ଅଛି ତା ଦେହରେ ନା? ତାହେଲେ ସିଝେଇଛି ବୋଧେ।
ତୁ ଏଇ ତିନି ଚାରିଟା ଗୁଳା ଖାଇକି ଯିବୁ ହେଲା, ତୁ ବେଶୀ ଖାଇବା ଦରକାର ନାହିଁ।
ତ ଆଳୁ ସିଝ, ଆଳୁ ଭର୍ତ୍ତା ଦିଅ, ଆଳୁ ହାତ ଯିବ, ହାତ ଯିବ।
ତାତିଛି ତରକାରୀ।
ତୁ ହାତ ମାରନା, ଜେଜେ ଗୁଳା କରିଦେବେ। ହେଇଛି ସମସ୍ତିଙ୍କର ଗୋଟେ ଗୋଟେ କହି କହିକା ତାକୁ କହିଦିଅ। ହେଇଛି, ଜେଜେଙ୍କର ଗୋଟେ, ମାର ଗୋଟେ, ଆଣ୍ଟିର ଗୋଟେ, ସମସ୍ତିଙ୍କର ଗୋଟେ ଗୋଟେ କରି ଖା। ଗୁଲା ଖା, ଗୁଲା ଖା।
କେତେଟା କିରେ?
ଏଠି ବାଟୁଳା ଖାଇବ, ଏ ବାଘ ବାଟୁଳା ଖାଇବ, ଏ ଦିଅଙ୍କ ବାଘ ବାଟୁଳା ଖାଇବ, ଦିଅଙ୍କ ବାଘ। ଆରେ ଦିଅଙ୍କ ବାଘରେ ସତରେ ବାଟୁଳା ଖାଇଲା ଦିଅଙ୍କ ବାଘ। ବଳ ହେଇଯିବ, ଲଢ଼ିବୁ ସମସ୍ତଙ୍କ ସାଙ୍ଗରେ।
ଖାଉନୁ, ଖାଉନୁ। ହେଇଯିବ।
ପବନ ବାଜୁଛି ଏଠି, ଫ୍ୟାନ୍ ପବନ।
ତାଇବି, ତାଇବି, ତାଇବି।
ଆଉ ତାକୁ ପାଣି ଠୋପେ ଦିଅ। ପିଲା ଯାହା କହିବ ତା କଥା ନ ମାନିଲେ ସବୁ।
ସେତିକି, ସେତିକି, ସେତିକି। ଭାତ ଖାଇଲେ ପୁଣି ଖାଇବୁ। ଆଉ ଗୋଟେ।
ଅଛି, ଅଛି।
ଏ ପିନୁ ଭଲ ବାଗରେ ଚକ ପକେଇ ବସିଛି ଆଉ। ବାଟୁଳା ଖାଇଦେ, ବାଟୁଳା ଖାଇଦେ।
ହୁଁ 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 ହୁଁ।
ଦିଅଙ୍କ ବାଘ ବାଟୁଳା ଖାଇଦବ।
ମୁଁ ବିନା ଚିପୁଡ଼ି କାଣି।
ତମେ ତ ଭଲ କି ଗୁଳା କରିନ ଆଉ।
ଖା ଖା ଖା।
ସୁନା ପୁଅ, ଏମିତି ଖାଇଲେ, କଥା ମାନିଲେ ସୁନା ପୁଅ ଆଉ ସବୁ। ସୁନା ପିଲା ହବୁ, ମୋବାଇଲ ଆଉ ଦେଖିବୁନି, ଫୋନ ଦେଖିବୁନି, ପାଠ ପଢିବୁ।
ପାଠ ପଢ଼ିବି, ହେବି, ଜୁତା ଆଣିବି ଆଉ।
ସବୁ ହବ ଯେ, ପାଠ ପଢିବ, ମୋବାଇଲ ଦେଖିବ, ସବୁ କରିବ, କିନ୍ତୁ ଫୋନ ଦେଖିବ।
ହଁ।
ହଁ ସାଙ୍ଗମାନେ, ମୁଁ ମୋ ପାଇଁ ଭାତ ବାଢ଼ିଲି, ଭାତ, ଡାଲମା, ଆଳୁ ଭର୍ତ୍ତା। ମୁଁ ଏଥର ଖାଇବି। ସେମାନେ ଜେଜେ ନାତି ଖାଇକି ପଳେଇଲେଣି, ମୁଁ ଏଥର ଖାଇବି। ଫ୍ୟାନ୍ଟା ବନ୍ଦ କରନି ମ।
ଖାଇବା।
ବନ୍ଦ ହେଇଗଲା କ'ଣ? ସାରୁ ଭଣ୍ଡା, ସାରୁ, ଅମୃତଭଣ୍ଡା, ଆଳୁ ପଡ଼ିକି ଡାଲମା ବଢ଼ିଆ ଲାଗୁଛି, ଜିରା ଲଙ୍କା ଗୁଣ୍ଡ ଦିଆହେଇଛି।
ଆଳୁ ଭର୍ତ୍ତା। ସାଙ୍ଗେ ସାଙ୍ଗେ ଜିରା ଲଙ୍କା ଭାଜିକି ଗୁଣ୍ଡ କରି ପକେଇବ, ବଢ଼ିଆ ଲାଗିବ ଟେଷ୍ଟ। ଆଉ ଡବାରେ ରଖିବ ଗୁଣ୍ଡ କରି ଆଗୁଆ, ପରେ ପକେଇବ, ସିଏ ଟେଷ୍ଟ ଲାଗିବନି। ଅନଲାଇନ୍ରେ ମୁଁ ମଗେଇଥିଲି ମସଲା ଡବା, ମୋର ବି ଆସିଯାଇଛି। ଅନଲାଇନ୍ରେ ଅର୍ଡ଼ର କରିଥିଲି। ଆଉ ରାସ୍ତାରେ ଆମର ପାଣି ଯାଇଛି, ସେପଟକୁ ଯାଇପାରିଲିନି। ମୁଁ ଏପଟକୁ ଆସିକି ଜିନିଷ ନେଇକି ଯାଉଛି। କ'ଣ ଆଣିଛି ଖାଇ ପିଇକି। ମସଲା ଡବା ମୁଁ ଅର୍ଡ଼ର କରିଥିଲି, ଏବେ ଆଣିଛି ମସଲା ଡବା। ଗୋଟେ ଗୋଟେ ଡବାରୁ କାଢ଼ିକି ପକେଇଲା ବେଳକୁ ଭାରି ଅସୁବିଧା ହେଉଛି। 1, 2, 3, 4, 5, 6, 7ଟା ଅଛି। ଚାମଚି ବି ଦେଇଛି ଏଥିରେ। ଗୋଟେ ଥରକ 2ଟା ଚାମଚି ଦେଇଛି। ଆଉ ବଢ଼ିଆ, ମୋର 2ଟା ମସଲା ମିଳିଯାଇଛି। ଆଉ ଗୋଟେ ଥର ବି 2ଟା ଚାମଚି ଅଛି।